ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା ମେସିନ୍ରେ କିପରି ଆମେ ପ୍ରେସର୍ ଫୁଟ୍କୁ ଲଗେଇଥାଉ, କେମିତି ଖୋଲିଥାଉ। ତ ଏଠି ଦେଖନ୍ତୁ, ମୁଁ ଏଠାରେ ଗୋଟେ ଡବଲ୍ ଫୁଟ୍ ନେଇଛି। ତ ଏଠାରେ ମୁଁ ଆଉ ଗୋଟେ ସିଙ୍ଗିଲ୍ ଫୁଟ୍ ନେଇଛି। ତ ଦୁଇଟାଙ୍କ ଲଗେଇକି ଖୋଲିକି ଦେଖେଇବି ଏବେ। ତ ଦେଖନ୍ତୁ, ଏଇଟା ଆମର ଯେଉଁଟା ନିଡ଼ିଲ୍ କ୍ଲାମ୍ପ ସ୍କ୍ରିଉ ରହିଛି, ତ ତାକୁ ଟିକେ ଉପରକୁ ଟେକି ନେବା। କେମିତି ନା ଚକା ଆମ ଆଡ଼କୁ ଘୁରେଇକି ମେସିନ୍ର, ତ ସେଇଟା କଲେ ଉପରକୁ ଟେକି ହେଇଯିବ। ତ ପଛପଟେ ଯେଉଁ ନଟ୍ଟା ଲାଗିଛି, ସେଇଟା ଆମର ପ୍ରେସର୍ ଫୁଟ୍ ସେଇ ନଟ୍ରେ ଲାଗିଥାଏ। ତ କ୍ୟାମେରାକୁ ଏଠାରେ ବୁଲେଇ ନେଉଛି। ଦେଖନ୍ତୁ, ଚକା ମୋ ଆଡ଼େ କରିକି, ଚକାକୁ ନିଜ ଆଡ଼େ କରିକି ଯେଉଁ ଆମର ଛୁଞ୍ଚି ଲାଗେ, ତ ସେଇ ତାକୁ ଟିକେ ଉପରକୁ ଉଠାଇଦେବା ସେଇ କ୍ଲାମ୍ପକୁ, ତ ଆମକୁ ସୁବିଧା ହେବ। ଦେଖନ୍ତୁ, ପଛରେ ଏଇ ଯେଉଁ not ଲାଗିଛି, ସେଥିରେ ମୁଁ ପ୍ରେସର୍ ଫୁଟ୍କୁ ପୂରେଇ ନେଉଛି। ତ ଦେଖନ୍ତୁ, ଯେଉଁ ଏଇପଟ ଭାଗରୁ ଆପଣମାନେ ପୂରେଇବେ। ତ ଏମିତି ଟିକେ ଢିଲା କରିବେ। ତ ଏଠାରେ ମୋ ନଟ୍ଟା ଖୋଲିଗଲା। ତ ତା ଭିତରେ ପୂରେଇକି ଏମିତି ଧୀରେ ଧୀରେ ନିଜ ଆଡ଼କୁ ବୁଲେଇକି ଟାଇଟ୍ କରିନେବେ। ତ ଆଉ ଟିକେ ଟାଇଟ୍ ପାଇଁ ଏଠାରେ ପେଚକସ୍ ମୁଁ ୟୁଜ୍ କରିକି ଏଠାରେ ଭଲସେ ଟାଇଟ୍ କରିନେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ଲାଗିବ। ତ ପଛରେ ଯେଉଁ ପାର୍ଟଟି ଅଛି ପ୍ରେସର୍ ଫୁଟ୍ ଲିଫ୍ଟର, ତ ତାକୁ ଏମିତି ଉପର ତଳ କରିକି ଦେଖିବେ। ଆପଣଙ୍କର ଫୁଟ୍ ଯଦି ଉପର ତଳ ହେଉଛି, ତାହେଲେ ଠିକ୍ ଲାଗିଛି। ଯଦି ତଳେ ଖାଲି ଲାଗିକି ରହୁଛି, ଫୁଟ୍କୁ ଆପଣମାନେ ଉପର ତଳ ହେଉନି, ତ ତାହେଲେ ଭୁଲ ଲାଗିଛି ବୋଲି ଜାଣିପାରିବେ। ତ ପୁଣି ଦେଖନ୍ତୁ, ଏଟାକୁ ମୁଁ ଖୋଲି ନେଉଛି। ତ ଆଉ ଗୋଟେ ଫୁଟ୍ ଲଗେଇକି ଦେଖେଇବି। ଏଠାରେ ମୁଁ ସିଙ୍ଗିଲ୍ ଫୁଟ୍ ନେଇଛି, ଯେଉଁଟା ଆମର ପାଇପିନ୍ ତିଆରି କଲାବେଳେ ଦରକାର ହେଇଥାଏ। ତ ଦେଖନ୍ତୁ, ଏଇଟା ସେମ୍ ସେମିତି ସେଇଭଳି ଭାବରେ ଲଗେଇବେ। ତ ଏଇ ଫୁଟ୍ଟା ଲଗେଇଲେ ମୁଁ ଟିକେ ଏଠାରେ ଆଡ଼ଜଷ୍ଟ କରେ। କ'ଣ ପାଇଁ ନା ଏଇଟା ମୋର ହାଫ୍ ସେଟଲ୍ ମେସିନ୍, ତ ଟିକେ ଆଡ଼ଜଷ୍ଟ କରିଦେଲେ ଠିକ୍ଠାକ୍ ସେଟିଂ ହେଇଯାଏ। ତ ଦେଖନ୍ତୁ, ଏବେ ଲାଗିଗଲା। ଏଇ ଯେଉଁ ଲିଫ୍ଟରକୁ ମୁଁ ତଳ ଉପର କଲେ ତ ସେଇଟା ଉପର ତଳ ହେଇପାରୁଛି। ଦେଖନ୍ତୁ, ଉପରକୁ ଉଠେଇଲେ ପ୍ରେସର୍ ଫୁଟ୍ ଉଠୁଛି, ତଳକୁ କଲେ ଆମର ପ୍ରେସର୍ ଫୁଟ୍ଟା ତଳେ ଲାଗୁଛି। ତ ଜାଣିବେ ଆପଣଙ୍କର ଠିକ୍ ଭାବରେ ପ୍ରେସର୍ ଫୁଟ୍ ଲାଗିଯାଇଛି।